ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OSSC CGL 2022-23 ଅଣ୍ଡରରେ ଥିବା ଯେଉଁ ପୋଷ୍ଟ ଗୁଡ଼ା ରହୁଛି, ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିର ଆମେ ଜବ୍ ପ୍ରୋଫାଇଲ୍ ବିଷୟରେ କଥା ହେବା, ପୋଷ୍ଟିଂ କଥା ହେବା, ସାଲାରୀ କେମିତି ରହିବ, ପ୍ରମୋସନ୍ ଆଉ ମେରିଟ୍ ଡିମେରିଟ୍ ବିଷୟରେ କଥା ହେବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି ଯେ ଯଦି ଆପଣ ଅନ୍ୟ ପୋଷ୍ଟ ଗୁଡ଼ିକର ଜବ୍ ପ୍ରୋଫାଇଲ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଅଲରେଡ଼ି ଅପଲୋଡ଼େଡ଼ ଅଛି। ତ ଆପଣଙ୍କ ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବି ବନେଇ ଦେଇଛି ଜବ୍ ପ୍ରୋଫାଇଲ୍ ନାଁରେ, ଆପଣ ସେଠିକି ଯାଇକି ଆପଣ ଇନଫର୍ମେସନ୍ କଲେକ୍ଟ କରିପାରିବେ। ଚାଲନ୍ତୁ, ଆଜି ଆମେ ଯେହେତୁ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ବିଷୟରେ ଆମେ ଆଜି କଥା ହେବା, ପ୍ରଥମେ ଦେଖିଦେବା ତାର ଜବ୍ ପ୍ରୋଫାଇଲ୍। ଜବ୍ ପ୍ରୋଫାଇଲ୍ କ'ଣ ରହିବ ନା ଆପଣ କ'ଣ କରିବେ? ଅଡ଼ିଟ୍ କରିବେ। ଅଡ଼ିଟର ମାନେ ଅଡ଼ିଟ୍ କରନ୍ତି, ଜାଣିଛନ୍ତି ଆପଣ। ତ ଅଡ଼ିଟ୍ କରିବେ କାହାକୁ? ଯେହେତୁ ଆପଣ କୋଅପରେଟିଭ୍ ସୋସାଇଟିର ଅଡ଼ିଟର ଅଛନ୍ତି, ତେଣୁ ଆପଣ କୋଅପରେଟିଭ୍ ସୋସାଇଟି ଯେଉଁ ରହୁଛି ଆପଣଙ୍କର, ତାର ଆକାଉଣ୍ଟସକୁ ଅଡ଼ିଟ୍ କରିବେ। ତାର ଆକାଉଣ୍ଟସକୁ ଆପଣ ଅଡ଼ିଟ୍ କରିବେ। ଆଉ କ'ଣ କରିବେ? ତା ଅଣ୍ଡରରେ ଯେଉଁ ମିନି ବ୍ୟାଙ୍କ ଗୁଡ଼ା ରହୁଛି, କ'ଣ ରହୁଛି ନା ମିନି ବ୍ୟାଙ୍କ ଗୁଡ଼ା ରହୁଛି, ତାକୁ ବି ମଧ୍ୟ ଆପଣ ଅଡ଼ିଟ୍ କରିବେ। ଥାର୍ଡ଼ କାମ ହେଉଛି ଆପଣଙ୍କର, ଆପଣ କହିପାରିବେ ଯେ ଆପଣ ଯେତେବେଳେ ଗୋଟେ ପ୍ରାଇମେରୀ ଆଉ ସେଣ୍ଟ୍ରାଲ କୋଅପରେଟିଭ୍ ସୋସାଇଟି ଅଣ୍ଡରରେ ମାନେ ସୋସାଇଟିକୁ ଆପଣ ଯେତେବେଳେ ଅଡ଼ିଟ୍ କରିବେ, ଯେ ଆପଣଙ୍କର ପ୍ରାଇମେରୀ ସୋସାଇଟି ଗୁଡ଼ା ରହୁଛି ଆଉ ଆପଣଙ୍କର ସେଣ୍ଟ୍ରାଲ ସୋସାଇଟି ଗୁଡ଼ା ରହୁଛି, ଏକୁ ଯେତେବେଳେ ଅଡ଼ିଟ୍ କରିବେ, ଆପଣ ଏଠି ହେଡ଼୍ ରହିବେନି, ଆପଣ କାହାର ଗୋଟେ ଅଧୀନରେ ରହିକି ଏଠି ଅଡ଼ିଟ୍ କରିବେ। ଯେମିତିକି ଆପଣଙ୍କର ଆସିଷ୍ଟାଣ୍ଟ ଏଜିସିଏସ୍ଙ୍କ ଅଣ୍ଡରରେ ଆପଣଙ୍କର କ'ଣ କରିବେ? ଅଡ଼ିଟ୍ କରିବେ। ବୁଝିହେଲେ କି? ଆପଣ କାହା ଅଣ୍ଡରରେ ଅଡ଼ିଟ୍ କରିବେ ନା ଆସିଷ୍ଟାଣ୍ଟ ଏଜିସିଏସ୍, ମାନେ Auditor General of Cooperative Societies, ଏଇଟାକୁ କୁହାଯାଉଛି। ବୁଝିହେଲା କି? ଆପଣ ଜାଣିଥିବେ ଆପଣଙ୍କର ଦୁଇ ପ୍ରକାର ଅଫିସ୍ ରହୁଛି। ଆପଣ ଗୋଟେ ହେଲା ସାର୍କେଲ ଅଫିସ୍ ଆଉ ଗୋଟେ ହେଲା ହେଡ଼୍ ଅଫିସ୍। ହେଡ଼୍ ଅଫିସ୍ ତ ଆପଣଙ୍କର ଭୁବନେଶ୍ୱର ଅଛି। ତ ସାର୍କେଲ ଅଫିସ୍ କଥା ମୁଁ ଏ ସବୁ ଡିଟେଲ୍ସରେ ବୁଝେଇବି। ଫାଷ୍ଟ ଆପଣ ଜାଣି ନିଅନ୍ତୁ ଯେ ଆପଣ ମେନ୍ କାମ ଆପଣଙ୍କର ହେଉଛି ଅଡ଼ିଟ୍ କରିବା। ତାପରେ ଚାଲନ୍ତୁ, ତାର ୱେବସାଇଟ୍କୁ ମୁଁ ନେଇଯାଉଛି ଆପଣଙ୍କୁ, ନେଇକି ଆପଣଙ୍କୁ ବଢ଼ିଆ ଭାବରେ ବୁଝାଉଛି ଯେ କ'ଣ କେମିତି ତାର ଖେଳ ହେବ। ଆଚ୍ଛା, ଇଏ ଦେଖନ୍ତୁ ଆପଣ, ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ଏକୁ ଆମର ବେଶୀ କିଛି ଜାଣିବା ଆବଶ୍ୟକତା ନାହିଁ ଆମର, ମୁଁ ଭାବୁଛି। ତ ଏଇଠି ଆମେ ଗୋଟେ ଜିନିଷ ଖାଲି ଆମେ ଦେଖିବା, ମେନ୍ ମେନ୍ ଜିନିଷ ଗୁଡ଼ା ଦେଖିବା ଯେ କ'ଣ ରହୁଛି ୟାର। ତ ଆପଣଙ୍କୁ ଦେଖାଉଛି, ଅର୍ଗାନାଇଜେସନ୍ ଅଛି, ଏଗୁଡ଼ା ଦରକାର ନାହିଁ ବର୍ତ୍ତମାନ ଆମର। ମୁଁ କହୁଥିଲି ଯେଉଁ ଆପଣଙ୍କର ଯେଉଁ ଆମର ଯେଉଁ ରହୁଛି, ଆମର ତା ଅର୍ଗାନାଇଜେସନର ହାଇରାର୍କିଟା ରହୁଛି, ଯେଉଁ ଆପଣଙ୍କର ଇଏ ରହିଗଲା କୋଅପରେଟିଭ୍ ଅଡ଼ିଟ୍, ଆପଣଙ୍କର ହେଡ଼୍ ଅଫିସ୍ ଇଏ ହେଲା। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ ହେଡ଼୍ ଅଫିସ୍ ଗୋଟେ ଆପଣଙ୍କର, ସାର୍କେଲ ଅଫିସ୍ ଆପଣଙ୍କର 16ଟା ଅଛି। କ'ଣ କହିଲି ମୁଁ? ସାର୍କେଲ ଅଫିସ୍ ଆପଣଙ୍କର 16ଟା ଅଛି। ବୁଝିହେଲା କି? ଆଚ୍ଛା, ଏଇ ଯେଉଁ ହେଡ଼୍ ଅଫିସ୍ ଅଣ୍ଡରରେ ଏଇ ଡେଜିଗ୍ନେସନ୍ ଗୁଡ଼ା ଥାଏ, ଯେମିତି ହେଲା Auditor General of Cooperative Society ଆପଣଙ୍କର, Additional AGCS, Joint AGCS, Deputy AGCS, ଆଉ ତା ତଳେ କ'ଣ ଏଷ୍ଟାବ୍ଲିଶମେଣ୍ଟ ଅଫିସର। ଇଏ ସବୁ କ'ଣ ହେଡ଼୍ ଅଫିସର ପୋଷ୍ଟ ଗୁଡ଼ା। କିନ୍ତୁ ଆମେ କେଉଁଠି ପୋଷ୍ଟେଡ଼ ହେବା? ଆମେ ପୋଷ୍ଟିଂ ବିଷୟରେ କଥା ହେଉଛନ୍ତି, ଆମେ କେଉଁଠି ପୋଷ୍ଟେଡ଼ ହେବା? ଯେତେବେଳେ ଆମେ ଏଜ୍ ଏ ଅଡ଼ିଟର ଜଏନ୍ କରୁଛନ୍ତି ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିରେ, ତ ଆମେ ଫାଷ୍ଟ ପୋଷ୍ଟେଡ଼ ହେବା କେଉଁଠି ନା ସାର୍କେଲ ଅଫିସରେ। ଯେଉଁ 16ଟା ସାର୍କେଲ ଅଫିସ୍ ଅଛି, ସେଇ ଭିତରୁ ଗୋଟେକରେ ଆମେ ପୋଷ୍ଟିଂ ପାଇବା। ଆମେ ଏଇ ଅଡ଼ିଟର ପୋଷ୍ଟରେ ଆମେ ରହିବା ବର୍ତ୍ତମାନ, ତାପରେ ଆମର ପ୍ରମୋସନ୍ ହେଇ ହେଇ ଆମେ ଉପରକୁ ଯିବା। ବୁଝିହେଲା କି? ଆଚ୍ଛା, ମ୍ୟାକ୍ସିମମ୍ ଆମେ ଏଇଠି ପର୍ଯ୍ୟନ୍ତ ମୁଁ ଭାବୁଛି ଯାଇପାରିବା। ମୁଁ ଯେତିକି ଡାଟା କଲେକ୍ଟ କରିଛି, ଆଜ୍ ପର୍ ମାଇ ଡାଟା, ତ ଆମେ ଆସିଷ୍ଟାଣ୍ଟ ଏଜିସିଏସ୍ ପର୍ଯ୍ୟନ୍ତ ଆମେ ଯାଇପାରିବା ଆରାମସେ। ବୁଝିହେଲା କି? ତ ମୁଁ ଏଠି କହିଦେଲି ଆପଣଙ୍କର ହେଡ଼୍ ଅଫିସରେ କେଉଁ ଗୁଡ଼ା ରହୁଛି, ଆପଣଙ୍କର ସାର୍କେଲ ଅଫିସ୍ ଅଣ୍ଡରରେ କେଉଁ ଡେଜିଗ୍ନେସନ୍ ଗୁଡ଼ା, କେଉଁ ପୋଷ୍ଟ ଗୁଡ଼ା ରହୁଛି। ବୁଝିହେଲା କି? ମୁଁ ଆପଣଙ୍କୁ ପୋଷ୍ଟିଂ କଥା କହିଲି। ଆପଣଙ୍କର ଯେଉଁ 16ଟା ଅଫିସ୍ ଅଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ସେଇ ଡିଷ୍ଟ୍ରିକ୍ଟ ଭିତରୁ କେଉଁଠି ଗୋଟେ ପୋଷ୍ଟିଂ ପାଇପାରିବେ। ଆପଣଙ୍କର ମନରେ ଡାଉଟ୍ ଆସୁଥିବ ଯେ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଦେଖନ୍ତୁ, 16ଟା ଏଇଠି ଥିବ ଅଫିସ୍, 16ଟା ଅଛି। ଦେଖନ୍ତୁ କେଉଁଠି କେଉଁଠି ଅଛି, ଆପଣ ନିଜେ ଦେଖନ୍ତୁ। 16ଟା ଅଫିସ୍ ଏଠି ଦେଖନ୍ତୁ ଆପଣଙ୍କର। ଏଠି କେଉଁଠି ଅଛି ନା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା ଏଠି ଗଞ୍ଜାମରେ ଅଛି। ବୁଝିହେଲା କି? 2 ନମ୍ବରଟା ଆପଣଙ୍କର ଏଠି ଆପଣଙ୍କର ସେଇ ଗଞ୍ଜାମରେ ଅଛି। ତାପରେ ବାଲେଶ୍ୱର ଆପଣଙ୍କର, ତାପରେ ବଲାଙ୍ଗୀର କଥା କୁହନ୍ତୁ, ତାପରେ ଏଠି କଟକ କଥା କୁହନ୍ତୁ, କଟକରେ 2ଟା, ତାପରେ ଏଠି ଢେଙ୍କାନାଳ, କଟକରେ 2ଟା। ବୁଝିହେଲା କି? କଟକ ଗୋଟେ। ହଁ, ଆପଣ ନିଜେ ଚେକ୍ କରିନେବେ। ବାକି ଏଇଠି 16 ଟାଙ୍କା ଅଫିସର ଲିଷ୍ଟ ଅଛି। ବୋଲେ କେଉଁଝରରେ ଅଛି ନା ନାହିଁ? ହଁ, କେଉଁଝରରେ ନିହାତି ଭାବରେ ଥିବ, କାରଣ ବଡ଼ ଡିଷ୍ଟ୍ରିକ୍ଟଟା ରହୁଛି ନା। କେଉଁଝର, ମୟୂରଭଞ୍ଜରେ ଥାଇପାରେ, ଚାନ୍ସ ଅଛି।
ଦେଖନ୍ତୁ, ମୟୂରଭଞ୍ଜରେ ମୁଁ କହୁଥିଲି, ମୟୂରଭଞ୍ଜରେ ଅଛି ଏଠି, କେନ୍ଦୁଝରରେ ବି ଅଛି, ଭଦ୍ରକରେ ନଥିବ, ବାଲେଶ୍ୱରରେ ଅଛି। ହଁ, ତ ଇଏ ସବୁ ରହିଲା ଆମର କ'ଣ କହିଲି ମୁଁ, ଇଏ ଆପଣଙ୍କର ଯେଉଁ ସାର୍କେଲ ଅଫିସ୍ ଗୁଡ଼ା ରହୁଛି ଆପଣଙ୍କର, ଇଏ ହେଉଛି ତାର ଲିଷ୍ଟ, ବୁଝିହେଲା କି? ତ ଇଏ ମେନଲି ରହିଲା ଆପଣଙ୍କର ସାର୍କେଲ ଅଫିସର ଲିଷ୍ଟ ରହିଲା। ତାପରେ ମୁଁ କହିଲି ପ୍ରମୋସନ୍ କଥା, ମୁଁ ଟିକେ ଆପଣଙ୍କୁ କହିଦେଉଛି। ଆପଣଙ୍କର ସରିଗଲା ଜବ୍ ପ୍ରୋଫାଇଲ୍, ପୋଷ୍ଟିଂ ସରିଗଲା। ପ୍ରମୋସନ୍ କଥା ଦେଖନ୍ତୁ। ପ୍ରମୋସନ୍ କଥା ଯଦି ଆପଣ କହିବେ ଯେ ଆପଣଙ୍କର ଏଇ ଅର୍ଡ଼ରରେ ପ୍ରମୋସନ୍ ହେବେ, ଆପଣ କେଉଁଠି ଜଏନ୍ କରିବେ? ଅଡ଼ିଟରରେ। କେଉଁଠି ଆପଣ ଜଏନ୍ କରିବେ? ଅଡ଼ିଟରରେ। ତାପରେ ଆପଣ କେଉଁଠି ହେବେ? ଏଇଠି ଆପଣ 6 ବର୍ଷରେ ଆପଣ ଇଲିଜିବୁଲ୍ ହେଇଯିବେ। 5ରୁ 6 ବର୍ଷରେ ଆପଣ ଇଲିଜିବୁଲ୍ ହେଇଯିବେ। କାହା ପାଇଁ? ପ୍ରମୋସନ୍ ପାଇଁ, ବୁଝିଲେ କି? ଅଡ଼ିଟର୍ସଙ୍କ ସଂଖ୍ୟା ବର୍ତ୍ତମାନ କୋଅପରେଟିଭ୍ ସୋସାଇଟିରେ 453, ବୁଝିହେଲା କି? ଷ୍ଟ୍ରେନ୍ଥ ତାର କେତେ ଅଛନ୍ତି ଆମେ ଡାଟା ତ ଦେଖି ଜାଣିନୁ, ବଟ୍ ତାର ଷ୍ଟ୍ରେନ୍ଥ ଆପଣ 453, ବୁଝିଲେ? ଟୋଟାଲ୍ ଆପଣଙ୍କର 453। ଆପଣ ଏଇ ଉପରକୁ ଯିବେ, ଦେଖନ୍ତୁ କମି କମି ଯାଉଛି, ବୁଝିହେଲା କି? ତ ତା ମାନେ ଏକା ସାଙ୍ଗରେ ତ ସମସ୍ତେ ପ୍ରମୋସନ୍ ପାଇଯିବେନି ଯେତିକି ବି ଜଏନ୍ କରିବେ। ତ ଜଏନ୍ରେ ଆପଣ 6 ବର୍ଷରେ ଇଲିଜିବୁଲ୍ ହେଇଯିବେ। ଆପଣଙ୍କୁ 8ରୁ 10 ବର୍ଷ ପାଖାପାଖି ଲାଗିଯିବ। କେଉଁଠି କି? Sub Assistant Auditor General of Cooperative Society ବା ସବ୍ ଆସିଷ୍ଟାଣ୍ଟ AGCS ମୁଁ କହିଦେଉଛି, ଏତେ ବଡ଼ଟେ କହିଲା ବେଳକୁ ମୋ ପାଟିରୁ ବି ବାହାରୁନି, ବୁଝିଲା? ଇଏ ଆପଣ ଜଏନ୍ କରିବେ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିରେ ଆପଣ 4200 ଗ୍ରେଡ଼୍ ପେରେ ବା ଲେବୁଲ୍ 9ରେ। ତାପରେ ହେଇଯିବ ଆପଣଙ୍କର ଲେବୁଲ୍ 10, 4600 ଗ୍ରେଡ଼୍ ପେ, ବୁଝିହେଲା କି? ତାପରେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଜାଣିଛି ଯେତିକି ଯେ ଆପଣ ଗୋଟେ ସାର୍କେଲ ଅଫିସର ହେଡ଼୍ ହେଇପାରିବେ। ଯିଏ କିଏ ସାର୍କେଲ ଅଫିସର ହେଡ଼୍ କିଏ ଥାନ୍ତି ନା ଆସିଷ୍ଟାଣ୍ଟ AGCS of circle. ଏଇ ଯେଉଁ ଆସିଷ୍ଟାଣ୍ଟ AGCS ହେଉଛନ୍ତି ଆପଣଙ୍କର ସାର୍କେଲ ଅଫିସର ହେଡ଼୍। ତାମାନେ ଏଇଠି ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଏଇଠି କେତେଟା ପୋଷ୍ଟ ଅଛି ଦେଖନ୍ତୁ, ମାତ୍ର 16ଟା ଅଛି, ବୁଝିଗଲା କି? ଯେତେ ଉପରକୁ ଯିବେ, ମୁଁ କହିଥିଲି ନା, ସେତେ କମିଯିବ। ତାପରେ ନେକ୍ସଟ ଆପଣଙ୍କର ପ୍ରମୋସନ୍ କ'ଣ ହେଇଯିବ ଆପଣଙ୍କର ଯେ ଆପଣଙ୍କର ଡେପୁଟି AGCS ହେଇଯାଏ। ଇଏ ଦେଖନ୍ତୁ, ସବୁଗୁଡ଼ା ଦେଖନ୍ତୁ ଗୋଟେ ଗୋଟେ ପୋଷ୍ଟ, ସବୁଗୁଡ଼ା ତ ଗୋଟେ ଗୋଟେ ପୋଷ୍ଟ। ତାହେଲେ ପ୍ରମୋସନ୍ ୟା ପରେ ଆଉ ହୁଏ ନାହିଁ ଆକ୍ଚୁଆଲି, ମାନେ ଅନଲାଇକଲି, ଆପଣ କହିପାରିବେନି ଗୋଟେ ଗୋଟେ ପୋଷ୍ଟରୁ କ'ଣ ପ୍ରମୋସନ୍ ୟାର ଆପଣ କ'ଣ। ତ ଏଇଠି ପର୍ଯ୍ୟନ୍ତ ଏଇ ଯେଉଁ 16ଟା ଯେଉଁ ପୋଷ୍ଟ ଅଛି ଆପଣଙ୍କର ଆସିଷ୍ଟାଣ୍ଟ AGCS ପର୍ଯ୍ୟନ୍ତ ଆପଣ ଯାଇପାରିବେ, ଯେଉଁଟାକି ଗୋଟେ ଲେବୁଲ୍ 11, ମାନେ 4800 ଗ୍ରେଡ଼୍ ପେର ଜବ୍ କରିପାରିବେ। ଭଲ ମୋଟା ଅଙ୍କର ଦରମା ଅଛି। ସ୍ୟାଲେରୀ କଥା କହିବି ତାପରେ ଆପଣଙ୍କୁ। ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା ଆମେ, ଦେଖନ୍ତୁ, ସ୍ୟାଲେରୀ କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି। ତ ସ୍ୟାଲେରୀ ଆପଣ ଜାଣିଛନ୍ତି, ଆପଣଙ୍କର ବେସିକ୍ ପେ ହେଉଛି ଆପଣଙ୍କର 35,400, ବୁଝିଗଲା କି? ଆପଣଙ୍କର DA 38% ଆପଣଙ୍କୁ ମିଳିବ, ପାଖାପାଖି 13,000 ଭଳିଆ। ତ ଏଇଭଳିଆ ମିଶିକି ଆପଣଙ୍କର ପାଖାପାଖି ଆପଣଙ୍କର TA ଅଛି, HRA ଅଛି, ସବୁ ମିଶିକି ଆପଣଙ୍କର ଗ୍ରସ୍ ପାଖାପାଖି 55ରୁ 56 ହଜାର ହେଇଯିବ, ବୁଝିହେଲା କି? ତ ଆପଣଙ୍କର କଟି କୁଟାକି ନେଟ୍ ସେଇ 52-53 ହଜାର ଟଙ୍କା ଆସିବ। 50ରୁ 52 ହଜାର ଟଙ୍କା ଆପଣଙ୍କର ଆରାମସେ ଇଜିଲି ଆପଣ ଇନକମ୍ କରିପାରିବେ। ତ ସାଲେରୀ ସେତେ ମ୍ୟାଟର୍ କରେନି। ବଟ୍ ଆପଣଙ୍କର ଗୋଟେ କଥା ଯେ ଏଠି ଆପଣ ଜାଣିଛନ୍ତି ବହୁତ ରେସପେକ୍ଟ ଥାଏ ଏ ପୋଷ୍ଟରେ, ବହୁତ ରେସପେକ୍ଟ, ଆପଣଙ୍କୁ ରେସପେକ୍ଟ ମିଳିବ। କ'ଣ ହେଲା? ରେସପେକ୍ଟ ମିଳିବ, ପାୱାର ମିଳିବ, ବୁଝିହେଲା କି? ମନି ମିଳିବ, ଏକ୍ସଟ୍ରା ମନି କଥା ମୁଁ କହୁଛି ଆପଣଙ୍କୁ। ଆପଣ ସବୁ ତ ଏଇଖିଣା କହିବେ, ଭାଇ ଆମେ ତ ଭାଇ ଜବ୍ ଚାହୁଁଛୁ, ଆମେ ସେ ପଇସା ପତ୍ର କାହାଠୁ ନେବୁନି। ସମସ୍ତେ ବଢ଼ିଆ ବଢ଼ିଆ ଗପ ମାରନ୍ତି, ବଟ୍ ସେଟା ରିଏଲ୍ ଲାଇଫ୍ରେ ପସିବୁଲ୍ ନୁହଁ। ପାଟିରେ କହିବାଟା ପସିବୁଲ୍ ହେଇପାରେ। ତ ଆପଣ ନେବେ, ବୁଝିଲେ? ଓଭିୟସଲି ଆପଣ ନେବେ। ଅଡ଼ିଟର ଗୁଡ଼ା କେତେ ଟଙ୍କା ମାସକୁ କମାନ୍ତି ଜାଣିଛନ୍ତି? ଗୋଟେ ଅଡ଼ିଟର ମାସକୁ ନିହାତି ଭାବରେ 80,000 ଆପଣ କହିପାରିବେ, ସାଲେରୀ ଛାଡ଼ିକି 40-50 ହଜାର ଟଙ୍କା ଇଜିଲି କମାନ୍ତି ସେମାନେ, ବୁଝିଲେ? ଯେବେ ଅଡ଼ିଟ୍ ଚାଲିଥାଏ ସେ ଟାଇମ୍ରେ ବହୁତ ପଇସା ସେମାନେ କମାନ୍ତି, ବୁଝିଗଲା କି? କାରଣ ଗୋଟେ ଅଫିସକୁ ଯେତେବେଳେ ସେ ଅଡ଼ିଟ୍ କରିବାକୁ ଯିବେ, ସପୋଜ ଆପଣଙ୍କର ପୋଷ୍ଟ ଅଫିସ୍ ଗଲେ ଅଡ଼ିଟ୍ କରିତେ, ମୁଁ କୋଅପରେଟିଭ୍ ସୋସାଇଟି ତ ଏଇଟା ଅଡ଼ିଟର, ବଟ୍ ଅଡ଼ିଟର ମୁଁ କଥା କହୁଛି, ମୁଁ କୋଅପରେଟିଭ୍ ସୋସାଇଟି କଥା କୁହନ୍ତି ନା, କୋଅପରେଟିଭ୍ ସୋସାଇଟି ମନେକର ଗୋଟେ ଅଡ଼ିଟ୍ କରିବାକୁ ସେମାନେ ଗଲେ, ସେଠି ଆକାଉଣ୍ଟସ୍ ଗୁଡ଼ା ଚେକ୍ କରିବେ, ସେଠି ତାଙ୍କର ଭୁଲ 100% ବାହାରିବ, ବୁଝିଲେ? ଆଉ ଯଦି ଗୋଟେ ଅଡ଼ିଟର କିମ୍ବା ଯାହା ଅଣ୍ଡରରେ ସେମାନେ ଅଡ଼ିଟ୍ କରୁଥିବେ, ଗୋଟେ ଟିମ୍ ଯାଇଥିବେ କି ଜଣେ ଯାଇଥିବ, ତ ଟିମ୍ ମେ ବି ଯାଆନ୍ତି, ଯେତେବେଳେ ସେମାନଙ୍କ ଉପରେ ଡିପେଣ୍ଡ କରେ ବର୍ତ୍ତମାନ ସେ ଅଫିସରଙ୍କର ହାଲତ କ'ଣ ହେବ। କାରଣ ସେମାନେ ଯଦି ଭୁଲ ଭାଲ ତ ନିହାତି ଭାବରେ ଥିବ, ତ ଏମାନଙ୍କର ଗୋଟେ ଲେଖା ଉପରେ, ଗୋଟେ ମେମୋ ଉପରେ ଡିପେଣ୍ଡ କରେ ତାଙ୍କର ସବୁ କଳାକାରନାମା। ତ ସେଇଠି ଆକ୍ଚୁଆଲି ହୁଏ ମନି କାରବାର, ଯେଉଁଟା ଜେନୁନ୍ କଥା। କିଛି ପିଲା ମୋତେ କହୁଥିଲେ କି ଆପଣ ସେଇ ଉପରି ଫୁପରି କଥା କୁହନ୍ତୁନି ଆଉ ସେଇଟା ଭଲ ଲାଗୁନି। ବଟ୍ ଦେଖନ୍ତୁ, ଗୋଟେ ଜେନୁନ୍ କଥା ହେଉଛି, ବହୁତ ପିଲାଙ୍କର ଜାଣିବାକୁ ଇଣ୍ଟରେଷ୍ଟ ଥାଏ, ତେଣୁ ମୁଁ କହିଦିଏ, ଆଉ କିଛି ନାହିଁ। ସେମିତି ମୁଁ କ'ଣ ଆପଣଙ୍କୁ ପ୍ରଲୋଭନ ଦେଖୁଛି ଯେ ଆପଣ ଉପରୁ ନିଅନ୍ତୁ, ସେମିତି ନୁହଁ। ଆକ୍ଚୁଆଲି ଯେଉଁଟା ଜେନୁଇନ୍ ଜିନିଷ, ମୁଁ ଆପଣଙ୍କୁ ସେଇ ଜିନିଷଟା ହିଁ କହୁଛି, ବୁଝିହେଲା କି? ତ ସାଲେରୀ କଥା ଆମେ ଜାଣିଗଲେ। ଆଚ୍ଛା, ପ୍ରମୋସନ୍ କଥା ମୁଁ ଆପଣଙ୍କୁ କହିଥିଲି। ମେରିଟ୍ ଡିମେରିଟ୍ କ'ଣ ଦେଖନ୍ତୁ। ଏଇଟା କେତେ ଜଣଙ୍କ ପାଇଁ ବେନିଫିଟ୍ ହେଇପାରେ ଆଉ କେତେ ଜଣଙ୍କ ପାଇଁ ବେନିଫିଟ୍ ନ ହେଇପାରେ। ଯେମିତିକି ଆପଣ କହିପାରିବେ, ଏଟା ଆପଣଙ୍କର କହିପାରିବେ ଆପଣ ଅଫିସରେ ବହୁତ କମ୍ ଆଉ ଫିଲ୍ଡରେ ଅଧିକା ରହିବେ। ଅଫିସରେ ବହୁତ କମ୍, ଫିଲ୍ଡରେ ଅଧିକା ରହିବେ, ବୁଝିହେଲା କି? ମାନେ ଡେସ୍କ ମାନେ କହିବାକୁ ଗଲେ ମ୍ୟାକ୍ସିମମ୍ ଆପଣଙ୍କର ଫିଲ୍ଡ ଜବ୍ ରହିବ। ଏଟା ଫିଲ୍ଡ ଜବ୍ଟା ଆକ୍ଚୁଆଲି। ତାପରେ ଟିକେ ୱାର୍କ ପ୍ରେସର ରହିବ ଅଡ଼ିଟରରେ। ୱାର୍କ ପ୍ରେସର ରହିବ ମାନେ ଯେଉଁ ଅଲଗା ଅଡ଼ିଟର ରହୁଛି, ଲୋକାଲ୍ ଫଣ୍ଡ ଅଡ଼ିଟର ହେଉ, ମାଇନ୍ସର ଅଡ଼ିଟର ହେଉ, ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର ହେଉ, ଏମାନଙ୍କ ଅପେକ୍ଷାକୃତ କମ୍ ରହିବ। କିନ୍ତୁ ଅଡ଼ିଟର ହେଲେ ଯାହା ହେଲେ ବି ଆପଣଙ୍କର ଟିକେ ବର୍ଡ଼ନ ରହିବ କାମର, ବୁଝିହେଲା କି? ଆଉ କୌଣସି ଟାଇମ୍ ଲିମିଟ୍ ଏଠି ରହିବନି। ମନେକର ଅଡ଼ିଟ୍ କରିବାକୁ ଆପଣ ଯାଇଛନ୍ତି, ସେମିତି ନୁହେଁ ଯେ 10 ଟୁ 5 ଜବ୍ ନା, ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବି ସେଠି କାମ କରିବାକୁ ପଡ଼ିବ, ବୁଝିହେଲା କି? ସେଇଟା ମାଇଣ୍ଡରେ ପୁରାନ୍ତୁ, ବୁଝିହେଲା କି? ଆପଣଙ୍କୁ ଯେତେବେଳେ ପୋଷ୍ଟେଡ଼ ହେବେ, ବୁଝିହେଲା କି, ଆପଣ ସାର୍କେଲ ଅଫିସରେ ହେବେ। ଦେଖନ୍ତୁ, ଆପଣଙ୍କୁ ଅଡ଼ିଟ୍ କରିବା ପାଇଁ ଯିବାକୁ ପଡ଼ିବ, ଟ୍ରାଭେଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଟ୍ରାଭେଲ୍ ପସନ୍ଦ ନୁହଁ, ତ ଆପଣ ଏଇ ଜବ୍ରୁ ଅଲଗା ଜବ୍କୁ ଦେଖିପାରିବେ, ଅଲଗା ଯେଉଁ ପୋଷ୍ଟ ଗୁଡ଼ା ଅଛି। ଟ୍ରାଭେଲ୍ ତ କରିବାକୁ ପଡ଼ିବ ଏଠି। ତ ଇଏ ଗୋଟେ ମୁଁ କହିବି ଆପଣଙ୍କ, ଯେଉଁମାନଙ୍କୁ ପସନ୍ଦ ନୁହେଁ ତାଙ୍କ ପାଇଁ ଡିମେରିଟ୍। କିନ୍ତୁ ମୁଁ ଯେମିତି କହିଲି, ଆପଣଙ୍କର ଟାଇମ୍ ଲିମିଟ୍ ନଥାଏ। ଦେଖନ୍ତୁ, ମୁଁ ଯଦି ପର୍ସନାଲ୍ ଓପିନିଅନ୍ କଥା କହିବି, ଦେଖନ୍ତୁ, ମୋତେ ତ ବହୁତ ମଜା ଲାଗେ ଫିଲ୍ଡ ୱାର୍କ। କାହିଁକି ନା ଦେଖନ୍ତୁ, ଆପଣଙ୍କ ପାୱାରଟା ଆଉ ରେସ୍ପେକ୍ଟଟା ଆପଣ ଅଫିସରେ ବସିଲେ ତ କିଛି ଜାଣିପାରିବେନି, ଖୋଲା କଥା। ଆପଣ ଅଫିସରେ ବସିବେ, କ'ଣ କାମ କରିବେ ମୋତେ କୁହନ୍ତୁ? ଫିଲ୍ଡ ଜବ୍ରେ ହିଁ ଆକ୍ଚୁଆଲି ମଜା ଥାଏ। ଗୋଟେ ଜାଗାକୁ ଆପଣ ଇନ୍ସପେକ୍ସନ୍ କରିବାକୁ ଯିବେ, ଅଡ଼ିଟ୍ କରିବାକୁ ଯିବେ, ସିଏ ଗୋଟେ ଅଲଗା ଅଲଗା ଋତୁ, ବୁଝିଲେ କି? ଆପଣ ଯାଆନ୍ତୁ, ଜାଣିବେ, ବହୁତ ମଜା ଲାଗେ ଆକ୍ଚୁଆଲି, କିଛି ଅସୁବିଧା ନାହିଁ। ମୁଁ ଭାବେ, ମୁଁ ଦେଖିଛି, ଯେମିତି ମୋର ବି ଅଛନ୍ତି ସେମିତି ଚିହ୍ନା ପରିଚିତ ଲୋକ, ତ ଭଲ ଲାଗେ ଗୋଟେ ତାଙ୍କ ପାଖରେ ଗୋଟେ ଫିଲ୍ ହୁଏ ଯେ ନା ଜବ୍ଟାର ମାନେ ତାଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ ଯେ ନା ଗୋଟେ ମଜା ଅଛି କାମରେ, ବୁଝିଲେ କି? ସେଇଟା କେବଳ ଆପଣଙ୍କୁ ଫିଲ୍ଡ ୱାର୍କରେ ହିଁ ମିଳିପାରିବ, ବୁଝିଲେ କି? ଆଉ ଗୋଟେ ଇଏ ତ ମୁଁ କହୁଥିଲି ଆପଣଙ୍କୁ ମୋ ପର୍ସନାଲ୍ କଥା। ଯଦି ମେରିଟ୍ କଥା କହିବା, ମେରିଟ୍ କଥା ତ ମୁଁ କହିଲି, ମୋ ପର୍ସନାଲ୍ କଥା ମୁଁ କହିଦେଲି, ବୁଝିଲେ କି? ମେରିଟ୍ କଥା କହିବା ଯଦି କ'ଣ ହେଇପାରିବ ନା ଆପଣଙ୍କର ଭଲ ସ୍ୟାଲେରୀ କହିଲି ଯେମିତି, ଇଏ ଗୋଟେ ମେରିଟ୍ ହେଇପାରିବ। ଆଉ ମୁଁ ଯେମିତି କହିଲି ରେସ୍ପେକ୍ଟ, ପାୱାର, ବୁଝିଲେ କି? ଆପଣଙ୍କ ଯେକୌଣସି ଅଫିସକୁ ଯାଆନ୍ତୁ, ବୁଝିଲେ, ସେମାନେ ଯେତେବେଳେ ଜାଣିବେ ଆପଣ ଅଡ଼ିଟର ଅଛନ୍ତି, ତାଙ୍କ ମନରେ ଗୋଟେ ଅଲଗା ରେସ୍ପେକ୍ଟ ଆସେ ଆକ୍ଚୁଆଲି, ବୁଝିଲେ କି? ତ ଇଏ ରହିଲା ଗୋଟେ କଥା। ସେକେଣ୍ଡ କଥା, ଅଡ଼ିଟର ହିସାବରେ ଆପଣ ମାନେ ଗୋଟେ ବିଭିନ୍ନ ଜାଗାକୁ ଅଡ଼ିଟ୍ କରିବା ପାଇଁ ଯିବାକୁ ଗୋଟେ ବୋରିଂ ଫିଲ୍ ହେବନି ଆପଣଙ୍କର। ଟାଇମ୍ ଲିମିଟ୍ ମୁଁ ମାନୁଛି, ଟିକେ ଏକ୍ସଟ୍ରା କାମ କରିବାକୁ ପଡ଼ିପାରେ, ବଟ୍ ଯେଉଁମାନଙ୍କୁ ଟ୍ରାଭେଲ୍ ପସନ୍ଦ ତାଙ୍କୁ ଭଲ ଲାଗିବ ଅବଭିୟସଲି। ଗୋଟେ ଅଫିସକି ଯିବେ, ଅଡ଼ିଟ୍ କରିବେ ସବୁବେଳେ, ମାନେ ଗୋଟେ ବୋରିଂ ନୁହେଁ ତ ମୁଁ କହିବି, ବୋରିଂ ଲାଗିବନି ଆପଣଙ୍କୁ, ଭଲ ଲାଗିବ। ଅବଶ୍ୟ ୱାର୍କ ପ୍ରେସର୍ ଟିକେ ରହିବ ଆପଣଙ୍କର, ତ ବୋରିଂ ଲାଗିବନି, ଭଲ ଲାଗିବ କାମ କରିବା ପାଇଁ, ବୁଝିଲା? ଇଏ ଗୋଟେ ରହିଲା ମେରିଟ୍ ଆପଣ କହିପାରିବେ। ଆପଣଙ୍କୁ ଅର୍ବାନ୍ ପୋଷ୍ଟିଂ ମିଳିବ, ଇଏ ଗୋଟେ ମେରିଟ୍। ଗାଁ ଗାଉଁଲିରେ ତ କୋଅପରେଟିଭ୍ ସୋସାଇଟି ନଥାଏ ନା, ସାର୍କେଲ ଅଫିସ୍ ଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାଏ। ତେଣୁ ଆପଣଙ୍କୁ ପୋଷ୍ଟିଂଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ମିଳିବ। ତ ଇଏ ଗୋଟେ ବେନିଫିଟ୍ ଆପଣମାନଙ୍କ ପାଇଁ ହେଇଗଲା। ଆପଣ ପ୍ରାୟତଃ ଯେତିକି ଯାହା ବି ଥିଲା ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଜଣାଇ ଦେଇଛି। ତଥାପି ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ବୁଝିଲେ? ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆଉ କ'ଣ ଜିନିଷ ମୁଁ ଆପଣଙ୍କୁ କହିବି? ଦେଖନ୍ତୁ, କିଛି ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଏଇ ତ ତାର ସବୁ ଲିଷ୍ଟରେ ଅଛନ୍ତି, କେଉଁଠି କିଏ ଅଛନ୍ତି, ବୁଝିହେଲା କି? ଏଇସବୁ ଲିଷ୍ଟରେ ଅଛନ୍ତି ଆମର, ବୁଝିଲା କି? ଆସ୍କା ଅଛି, ବ୍ରହ୍ମପୁର ଅଛି, ବଲାଙ୍ଗୀର ଅଛି, ବାଲେଶ୍ୱର ଅଛି, କଟକରେ ଦୁଇଟା ଅଛି ଦେଖନ୍ତୁ, କଟକ I, Cuttack double I, Dhenkanal, Jaipur, Khordha, Keonjhar, Kalahandi, Mayurbhanj. A office address ବି ଦେଖନ୍ତୁ ଅଛି, ବୁଝିଲା କି? ମାନେ ଏଇଠି ଅଫିସର ମେଲ୍ ID ଅଛି, ଡିଟେଲ୍ସ ଅଛି, ଏଇ ସବୁରେ ଆପଣଙ୍କର ସବୁ ଜିନିଷ ମେନସନ୍ ଅଛି, ବୁଝିଲେ କି? ମୁଁ ଆପଣଙ୍କୁ ସବୁ କହିଦେଇଛି। ଖାଲି ଏଇଠି ଦେଖନ୍ତୁ, ତାର ବଜେଟଟା ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଇଏ ହେଉଛି ଆକ୍ଚୁଆଲି ବଜେଟ୍, ବୁଝିହେଲା କି? ଏଇ ସବୁ ଆପଣଙ୍କର କେମିତି କ'ଣ ସାଲେରୀ ସବୁ ଜିନିଷ ଏଠି ମେନସନ୍ ଅଛି, ଆପଣ ପଢ଼ିପାରିବେ କିମ୍ବା ତା ସାଇଟ୍କୁ ଯାଇକି ଦେଖିପାରିବେ।
ତାପରେ ଆଉ କ'ଣ କ'ଣ ଅଛି ଦେଖିଦେବା। ବଜେଟ୍ କଲା, ଡିରେକ୍ଟୋରୀ ମାନେ ଆପଣଙ୍କର ଷ୍ଟାଫଙ୍କର ଲିଷ୍ଟ, କିଏ କେଉଁଠି ଅଛନ୍ତି, କାମ କରୁଛନ୍ତି ବର୍ତ୍ତମାନ, ବୁଝିଲା କି? AGCS Odisha କିଏ ଅଛନ୍ତି? ଶ୍ରୀ ଚିନ୍ମୟ କବି ଅଛନ୍ତି ଆପଣଙ୍କର। ଆଡ଼ିସନାଲ୍ AGCS ଅଛନ୍ତି ସୁରେନ୍ଦ୍ର କୁମାର ସେଠୀ। ଆପଣ ଏଇଠି ସବୁ ଚେକ୍ କରିପାରିବେ। ସବୁ ପ୍ରକାର ଡିଟେଲ୍ସ ତା'ର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣ ଏଇଟା ଯେଉଁ ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଲେଖିକି ଆପଣ ଇଏ କରିପାରିବେ, ବୁଝିଲା କି? ଅର୍ଗାନୋଗ୍ରାମ ଆପଣଙ୍କୁ ଦେଖେଇଥିଲି ମୁଁ। ସେଇ ଅର୍ଗାନୋଗ୍ରାମ ମାନେ ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ ଡିଭିଜନ ଷ୍ଟ୍ରକ୍ଚରଟା କେଉଁ ଭଳିଆ ରହୁଛି, କେଉଁ ପୋଷ୍ଟ ଗୁଡ଼ା ଉପରେ କେଉଁ ପ୍ରମୋସନ୍, ସବୁଗୁଡ଼ା ଡିଭାଇଡ଼ ହେଇଛି। ଆଉ ତ ଇଏ ଥିଲା ଭିଡ଼ିଓ ଆପଣଙ୍କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ବୁଝିଗଲା? ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।